କ'ଣ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ହେଲେ ଗିରଫ? ସୋସିଆଲ ମିଡିଆରେ ଏହି ଖବର ଏବେ ଚର୍ଚ୍ଚା ଜୋର ଧରୁଛି। ଜାଣନ୍ତୁ ଏ ଘଟଣା ପଛରେ କ'ଣ ରହିଛି ସତ୍ୟତା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଗୃହବନ୍ଦୀ କରି ସେନା କ୍ଷମତା ହାତକୁ ନେଇଛି। କୁହାଯାଉଛି ଯେ ଉଜବେକିସ୍ତାନର ସମରକନ୍ଦ ଏସୀୟ ସମ୍ମିଳନୀରେ ଯେତେବେଳେ ଥିଲେ, ସେହି ସମୟରେ ତାଙ୍କୁ ସେନା ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ତେବେ ବର୍ତ୍ତମାନ ଚୀନ କମ୍ୟୁନିଷ୍ଟ ପାର୍ଟି ଏବଂ ସରକାରୀ ଖବର ସରବରାହ ସଂସ୍ଥା ଗ୍ଲୋବାଲ ଟାଇମ୍ସ ଏହି ଖବରକୁ ଖଣ୍ଡନ କରିଛି। ତେବେ ଟ୍ୱିଟରରେ ବର୍ତ୍ତମାନ #SiJinping trend କରୁଛି। ଚର୍ଚ୍ଚା ହେଉଛି ଯେ ସି ଜିନପିଙ୍ଗଙ୍କୁ ନଜରବନ୍ଦୀ କରାଯାଇଛି। ଏ ବିଷୟକୁ ନେଇ ବିଜେପି ନେତା ସୁବ୍ରମଣ୍ୟ ସ୍ୱାମୀ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି। ନ୍ୟୁଜ୍ ଆଇଲ୍ୟାଣ୍ଡ ଭିଜନର ଅନ୍ୟ ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନର ପୂର୍ବତନ ରାଷ୍ଟ୍ରପତି ହୁ ଜିଣ୍ଟାଓ ଏବଂ ଷ୍ଟାଣ୍ଡିଂ କମିଟିର ପୂର୍ବତନ ସଦସ୍ୟଙ୍କ ଇସାରାରେ ହିଁ ଜିନପିଙ୍ଗଙ୍କୁ ନଜରବନ୍ଦୀ କରାଯାଇଛି। ଯେତେବେଳେ ବିଜେପି ନେତା ସୁବ୍ରମଣ୍ୟମ ଟ୍ୱିଟ୍ କରି କହିଛନ୍ତି ଯେ ଚୀନ ବିଷୟରେ ଏକ ନୂଆ ଗୁଜବ ରହିଛି, ଯାହା ସି ଜିନପିଙ୍ଗଙ୍କୁ ଗିରଫ କରାଯାଉଛି କି ନାହିଁ ତା ଅନୁସନ୍ଧାନ କରାଯିବା ଉଚିତ କି? ଏହି ଘଟଣା ସହିତ ସାମଞ୍ଜସ୍ୟ ରଖୁଥିବା ଅନ୍ୟ ଏକ ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି। କୁହାଯାଉଛି ଯେ ବର୍ତ୍ତମାନ ଚୀନ ରାଷ୍ଟ୍ରପତି ଲି କିଓମିଙ୍ଗ ଚୀନର ନୂତନ ରାଷ୍ଟ୍ରପତି ହୋଇଛନ୍ତି। ଆହୁରି ମଧ୍ୟ କୁହାଯାଉଛି ଯେ ଚଳିତ ସପ୍ତାହରେ ପୂର୍ବ ମନ୍ତ୍ରୀଙ୍କର ମୃତ୍ୟୁ ଏବଂ ଚାରି ଜଣ ଅଧିକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର ସଦସ୍ୟ ଥିଲେ। ସମାନ ସମୟରେ କମ୍ୟୁନିଷ୍ଟ ପାର୍ଟି ବିରୋଧରେ ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଚାଲିଛି। ଏହି ଅଧିକାରୀ ଏବଂ ମନ୍ତ୍ରୀମାନେ ଜିନପିଙ୍ଗଙ୍କ ବିରୋଧୀ ଥିଲେ। ତେବେ ଏହି ଗୁଜବ ଜିନପିଙ୍ଗଙ୍କ ବିରୋଧୀ ଗୋଷ୍ଠୀ ଗୁଜବ ପ୍ରଚାର କରିଥାଇ ପାରନ୍ତି। ତେବେ ବର୍ତ୍ତମାନ ସମୟରେ ସି ଜିନପିଙ୍ଗଙ୍କ ଗିରଫକୁ ନେଇ ବା ଗୃହବନ୍ଦୀକୁ ନେଇ ବର୍ତ୍ତମାନ ଜୋର ଚାଲିଛି ବହୁତ। ତେବେ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।